ଓଡିଆଇ ବିଜୟ ପରେ ଏବେ ଟି-20 ବିଶ୍ୱକପ୍ ଆସୁଛି। ଏକ ସମ୍ପୂର୍ଣ୍ଣ ଦଳଗତ ବିଶ୍ଳେଷଣ। 9 ତାରିଖରୁ ଆରମ୍ଭ ହେବାକୁ ଥିବା ଓଡ଼ିଶାର କଟକ ପଡ଼ିଆରେ ପ୍ରଥମ ଟି-20 ଦଳ ମଧ୍ୟ ଘୋଷଣା ରହିଛି ଏବଂ କେମିତି ରହିପାରେ ପ୍ଲେଇଂ 11, ସବୁ ଜାଣିବା। ଭାରତ ପୁଣି ଥରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ କ୍ରିକେଟରେ ନିଜର ପ୍ରାଧାନ୍ୟ ପ୍ରମାଣ କରିଛି। ଟେଷ୍ଟ ସିରିଜରେ 2-0 କ୍ଲିନ୍ ସୁଇପ୍ ହୋଇଥିବା ବେଳେ ଏବଂ ଓଡିଆଇ ସିରିଜରେ 2-1 ବିଜୟ। ଏହି ସଫଳ ଅଭିଯାନ ଭାରତୀୟ ଦଳର ପ୍ରସ୍ତୁତି, ସଂଯମତା ଏବଂ ସନ୍ତୁଳନକୁ ଦୃଢ଼ ଭାବରେ ଉଲ୍ଲେଖ କରିଛି। ଏହା ମଧ୍ୟ ଉଲ୍ଲେଖନୀୟ ଯେ ଭାରତ ଘରୋଇ ସ୍ତରରେ ଶେଷ 11ଟି ଓଡିଆଇ ସିରିଜ ମଧ୍ୟରୁ 10ଟି ଜିତିଛି, ଯାହା ଏହାର ଘରୋଇ ଶକ୍ତିର ସ୍ପଷ୍ଟ ପ୍ରମାଣ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏହି ବିଜୟ 15ଟି ମଧ୍ୟରୁ ଭାରତର ଅଷ୍ଟମ ଓଡିଆଇ ସିରିଜ ବିଜୟ, ଯାହା ଦୁଇ ଦଳ ମଧ୍ୟରେ ତୀବ୍ର ପ୍ରତିଯୋଗିତା ଏବଂ ସେମାନଙ୍କର ଐତିହାସିକ ପ୍ରତିଦ୍ୱନ୍ଦ୍ୱିତାର ନିରନ୍ତରତାକୁ ପ୍ରତିଫଳିତ କରେ। ଏହି ସଫଳ ଅଭିଯାନ ପରେ ବର୍ତ୍ତମାନ ଧ୍ୟାନ ଆଜିର ଯୁଗରେ ସବୁଠାରୁ ଗତିଶୀଳ, ରୋମାଞ୍ଚକର ଏବଂ ଅପ୍ରତ୍ୟାଶିତ ଭାବରେ ବିବେଚିତ ଫର୍ମାଟ୍ ଟି-20 ଅନ୍ତର୍ଜାତୀୟକୁ ସ୍ଥାନାନ୍ତରିତ ହେଉଛି। ଏହି 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ କେବଳ ଏକ ସିରିଜ୍ ନୁହେଁ, ବରଂ 2026 ଟି-20 ବିଶ୍ୱକପ୍ ପାଇଁ ଉଭୟ ଦଳ ପାଇଁ ପ୍ରସ୍ତୁତିରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି କାରଣରୁ ଟିମ୍ ଇଣ୍ଡିଆ ଯୁବ ଏବଂ ଅଭିଜ୍ଞ ଖେଳାଳିଙ୍କ ମିଶ୍ରଣକୁ ଏକତ୍ର କରିଛି ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକତ୍ୱ ଦେଇ ଏହା ସ୍ପଷ୍ଟ ଭାବରେ ସୂଚିତ କରିଛି ଯେ ଦଳ ପରିଚାଳନା ଭବିଷ୍ୟତ ପାଇଁ ଏହାର ନେତୃତ୍ୱ ବିକଳ୍ପଗୁଡ଼ିକୁ ମଜବୁତ କରିବାକୁ ଚାହୁଁଛି। ଯଦି ଆମେ ସିରିଜର ସୂଚୀ, ପାଞ୍ଚଟି ସହର, ପାଞ୍ଚଟି ବଡ଼ ମ୍ୟାଚ୍ରେ କରାଯାଇଛି। ପ୍ରଥମ ଟି-20 ଡିସେମ୍ବର 9 ତାରିଖରେ ଖେଳାଯିବ କଟକରେ। ଦ୍ୱିତୀୟ ଟି-20 ଡିସେମ୍ବର 11ରେ ଚଣ୍ଡିଗଡ଼ରେ ଖେଳାଯିବ। ତୃତୀୟ ଟି-20 ଡିସେମ୍ବର 14 ଧର୍ମଶାଳାରେ ଖେଳାଯିବ। ଚତୁର୍ଥ ଟି-20 ଡିସେମ୍ବର 17 ତାରିଖ ଲକ୍ଷ୍ନୌରେ ଖେଳାଯିବ ଏବଂ ପଞ୍ଚମ ଟି-20 ଡିସେମ୍ବର 19 ତାରିଖରେ ଅହମ୍ମଦାବାଦରେ ଖେଳାଯିବ। ପ୍ରତ୍ୟେକ ଗ୍ରାଉଣ୍ଡ ଏହାର ପରିସ୍ଥିତି, ପାଗ ଏବଂ ପରିବେଶ ଯୋଗୁଁ ଭିନ୍ନ ଭିନ୍ନ ଚ୍ୟାଲେଞ୍ଜ ଉପସ୍ଥାପନ କରିବ। କଟକର ପିଚ୍ ପ୍ରାୟତଃ ଗତି ଦୃଷ୍ଟିରୁ ବ୍ୟାଟ୍ସମ୍ୟାନଙ୍କୁ ପସନ୍ଦ କରିଥାଏ, ଯେତେବେଳେ ଧର୍ମଶାଳାର ଥଣ୍ଡା ପାଗ ଦ୍ରୁତ ବୋଲରମାନଙ୍କ ପାଇଁ ଅତିରିକ୍ତ ବାଉନ୍ସ ପ୍ରଦାନ କରିପାରିବ। ଲକ୍ଷ୍ନୌ ଏବଂ ଅହମ୍ମଦାବାଦର ଭିନ୍ନ ପିଚ୍ ବୈଶିଷ୍ଟ୍ୟ କୌଶଳଗତ ନିଷ୍ପତ୍ତିଗୁଡ଼ିକୁ ପ୍ରଭାବିତ କରିବ। ମ୍ୟାଚ୍ କେବେ ହେବ? ସମସ୍ତ ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଟସ୍ ସନ୍ଧ୍ୟା 6ଟା 30ରେ ହେବ। ଷ୍ଟାର ସ୍ପୋର୍ଟ ନେଟୱାର୍କରେ ସିଧା ପ୍ରସାରଣ ଉପଲବ୍ଧ ହେବ ଏବଂ ଜିଓ ହଟଷ୍ଟାରରେ ଡିଜିଟାଲ ଷ୍ଟ୍ରିମିଂ ଉପଲବ୍ଧ ହେବ। ବିସ୍ତୃତ ଭାରତୀୟ ଦଳ ବିଶ୍ଳେଷଣ ଦେଖିନେବା ପ୍ରତ୍ୟେକ ଖେଳାଳିଙ୍କ ଭୂମିକା, ଶକ୍ତି ଏବଂ ସମ୍ଭାବ୍ୟ ପ୍ରଭାବ। ଭାରତର ଦଳରେ 15 ଜଣ ଖେଳାଳି ଅଛନ୍ତି। ପ୍ରତ୍ୟେକ ଖେଳାଳିଙ୍କୁ ସେମାନଙ୍କର ଅନନ୍ୟ କ୍ଷମତା ଏବଂ ଦକ୍ଷତା ପାଇଁ ଚୟନ କରାଯାଇଛି। ନିମ୍ନରେ ପ୍ରତ୍ୟେକ ଖେଳାଳିଙ୍କ ଏକ ବିସ୍ତୃତ ଗଭୀର ବିଶ୍ଳେଷଣ ଦିଆଯାଇଛି। ନମ୍ବର 1, ସୂର୍ଯ୍ୟକୁମାର ଯାଦବ, ଅଧିନାୟକ। ଦଳର ନେତୃତ୍ୱ ନେଉଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ଟି-20 ଫର୍ମାଟରେ ଭାରତର ସବୁଠାରୁ ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। 360 ସଟ୍ ଖେଳିବାର ତାଙ୍କର କ୍ଷମତା ଏବଂ ଉଚ୍ଚ ଷ୍ଟ୍ରାଇକ୍ ରେଟ୍ ତାଙ୍କୁ ଏହି ଫର୍ମାଟରେ ଜଣେ ଆଦର୍ଶ ନେତା କରିଥାଏ। ଯଦିଓ ତାଙ୍କର ଅଧିନାୟକତ୍ୱ ଅଭିଜ୍ଞତା କେବଳ କିଛି ବର୍ଷ ପାଇଁ ସୀମିତ, ଖେଳକୁ ପଢ଼ିବା ଏବଂ ପରିସ୍ଥିତି ସହିତ ରଣନୀତି ଗ୍ରହଣ କରିବାର ତାଙ୍କର କ୍ଷମତା ଟିମ୍ ଇଣ୍ଡିଆ ପାଇଁ ଏକ ପ୍ରମୁଖ ପ୍ଲସ୍ ପଏଣ୍ଟ। ଭାରତ ରନ୍ ସଞ୍ଚୟ କରୁଥିବ କିମ୍ବା ଲକ୍ଷ୍ୟ ପିଛା କରୁଥିବ, ସୂର୍ଯ୍ୟକୁମାରଙ୍କ ଆକ୍ରମଣାତ୍ମକ ମାନସିକତା ସମଗ୍ର ଦଳ ଯୋଜନାକୁ ଉଜ୍ଜୀବିତ କରିଥାଏ। ନମ୍ବର 2, ଶୁଭମନ ଗିଲ୍, ଉପ ଅଧିନାୟକ। ଦଳକୁ ଫେରିବା ପରେ ଗିଲ୍ ଉପ ଅଧିନାୟକ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସେ ତାଙ୍କର ବୈଷୟିକ ଶକ୍ତି ଏବଂ ଆଧୁନିକ ବ୍ୟାଟିଂ ଶୈଳୀ ପାଇଁ ଜଣାଶୁଣା। ସେ ଦ୍ରୁତ ବୋଲର ଏବଂ ସ୍ପିନ୍ ଉଭୟଙ୍କ ବିରୁଦ୍ଧରେ ଆରାମଦାୟକ। ପ୍ରାରମ୍ଭିକ ଓଭରଗୁଡ଼ିକରେ ତାଙ୍କର ସମୟ ଏବଂ ସ୍ଥାନ ଦଳକୁ ଏକ ଦୃଢ଼ ଆରମ୍ଭ ଦେଇପାରିବ। ଉପଅଧିନାୟକ ଭାବରେ ସେ ନେତୃତ୍ୱ ଗୋଷ୍ଠୀରେ ଏକ ରଣନୈତିକ ଭୂମିକା ଗ୍ରହଣ କରିବେ। ନମ୍ବର 3, ଅଭିଷେକ ଶର୍ମା। ବାମହାତୀ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍ ଅଭିଷେକ ଜଣେ ଆଦର୍ଶ ଟି-20 ପାୱାର ହିଟର। ତାଙ୍କର ବ୍ୟାଟିଂ ଶୈଳୀ ପ୍ରଥମ ଓଭରରୁ ପ୍ରତିପକ୍ଷ ଉପରେ ଚାପ ପକାଇବାର କ୍ଷମତା ରଖେ। ସେ ଏକ ଉପଯୋଗୀ ବୋଲିଂ ବିକଳ୍ପ ମଧ୍ୟ ପ୍ରଦାନ କରନ୍ତି, ଯାହା ଦଳର ସନ୍ତୁଳନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ନିର୍ଭୀକ ଆକ୍ରମଣାତ୍ମକ ଖେଳ ଯୋଜନା ପାୱାର ପ୍ଲେରେ ଭାରତର ରନ୍ ହାର ବୃଦ୍ଧି କରିବାରେ ସାହାଯ୍ୟ କରିବ। ନମ୍ବର 4 ଖେଳାଳି ତିଲକ ବର୍ମା। ଯୁବ ତିଲକ ବର୍ମା ମଧ୍ୟମ କ୍ରମରେ ସ୍ଥିରତା ଏବଂ ସଂଯମତା ଆଣନ୍ତି। ତାଙ୍କର ଶାନ୍ତ ଆଚରଣ ଏବଂ ଦ୍ରୁତ ପରିବର୍ତ୍ତନଶୀଳ ପରିସ୍ଥିତି ସହିତ ଖାପ ଖୁଆଇବାର କ୍ଷମତା ଅନନ୍ୟ। ତିଳକ ଇନିଂସ ପରିଚାଳନା କରିବାରେ ପାରଙ୍ଗମ ଏବଂ ଆବଶ୍ୟକ ହେଲେ ବଡ଼ ସଟ୍ ମାରିବାର କ୍ଷମତା ରଖେ।
ଏପରି ଖେଳାଳିମାନେ ଯେକୌଣସି ଟି-20 ଦଳର ମେରୁଦଣ୍ଡ। ନମ୍ବର 5, ହାର୍ଦ୍ଦିକ ପାଣ୍ଡ୍ୟା। ଦଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଲରାଉଣ୍ଡରମାନଙ୍କ ମଧ୍ୟରୁ ଜଣେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରତ୍ୟେକ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇପାରନ୍ତି। ବ୍ୟାଟ୍ ସହିତ ତାଙ୍କର ଶେଷ ଭୂମିକା ଦଳ ପାଇଁ ଏକ ମ୍ୟାଚ୍ ବିଜୟୀ ସାବ୍ୟସ୍ତ ହୋଇପାରେ। ବଲ୍ ସହିତ ସେ ଉପଯୋଗୀ ଓଭର ବୋଲିଂ କରନ୍ତି ଏବଂ ଦ୍ରୁତ ବୋଲରମାନଙ୍କ ସହିତ ମିଶି କାମ କରନ୍ତି। ପଡ଼ିଆରେ ତାଙ୍କର ଶକ୍ତି ଏବଂ ଅଭିଜ୍ଞତା ଦଳରେ ଆତ୍ମବିଶ୍ୱାସ ସୃଷ୍ଟି କରେ। ନମ୍ବର 6, ଶିବମ ଦୁବେ। ଶିବମ ଦୁବେ ତାଙ୍କର ଶକ୍ତିଶାଳୀ ହିଟିଂ କ୍ଷମତା ପାଇଁ ପ୍ରସିଦ୍ଧ। ସେ ଲମ୍ବା ଛକା ମାରିବାରେ ସିଦ୍ଧ ଏବଂ ଡେଥ୍ ଓଭରରେ ପ୍ରତିପକ୍ଷ ବୋଲରମାନଙ୍କୁ ପରାସ୍ତ କରିପାରିବେ। ସେ ଏକ ପାର୍ଟ ଟାଇମ୍ ବୋଲର ଭାବରେ ଏକ ବ୍ୟାକଅପ୍ ବିକଳ୍ପ ମଧ୍ୟ ପ୍ରଦାନ କରନ୍ତି। ପାୱାର ହିଟିଂ ବିଭାଗରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ନମ୍ବର 7, ଅକ୍ଷର ପଟେଲ। ବାମହାତୀ ସ୍ପିନର ଏବଂ ଉପଯୋଗୀ ବ୍ୟାଟ୍ସମ୍ୟାନ୍ ଅକ୍ଷର ଦଳର ସବୁଠାରୁ ନିର୍ଭରଯୋଗ୍ୟ ଅଲରାଉଣ୍ଡରମାନଙ୍କ ମଧ୍ୟରୁ ଜଣେ। ତାଙ୍କର ବୋଲିଂ ଅତ୍ୟନ୍ତ ସଠିକ୍ ଏବଂ ମିତବ୍ୟୟୀ। ପିଚ୍ ଯାହା ହେଉନା କାହିଁକି, ଅକ୍ଷର ସ୍ଥିର ଭାବରେ ସଠିକ୍ ଲାଇନ୍ ଏବଂ ଲେନ୍ଥ ସହିତ ବୋଲିଂ କରନ୍ତି। ଦଳ ପାଇଁ ରନ୍ ସୀମିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେ ବ୍ୟାଟ୍ ସହିତ ଚାପରେ ମଧ୍ୟ ରନ୍ କରିପାରିବେ। ନମ୍ବର 8, ଜିତେଶ ଶର୍ମା। ଜଣେ ଗତିଶୀଳ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ନିମ୍ନ ମଧ୍ୟମ କ୍ରମରେ ଶୀଘ୍ର ସ୍କୋର କରିବାର କ୍ଷମତା ରଖନ୍ତି। ତାଙ୍କର ବ୍ୟାଟିଂ ଶକ୍ତି ତାଙ୍କର ଚପଳତା ଏବଂ ଆକ୍ରମଣାତ୍ମକତାରେ ନିହିତ। କମ୍ ବଲ୍ରେ ବଡ଼ ସ୍କୋର କରିବାର କ୍ଷମତା ତାଙ୍କୁ ଦଳର ଏକ୍ସ ଫ୍ୟାକ୍ଟର କରିଥାଏ। ନମ୍ବର 9, ସଞ୍ଜୁ ସାମସନ। ଜଣେ ଷ୍ଟାଇଲିଶ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ବଡ଼ ସଟ୍ ଖେଳିବାରେ ପାରଙ୍ଗମ। ତାଙ୍କର ସମୟ ନିଖୁଣ ଏବଂ ସେ ଯେକୌଣସି ସ୍ଥାନରେ ବ୍ୟାଟିଂ କରିପାରିବେ। ସେ ୱିକେଟ୍ ରଖିବା ସମୟରେ ତୀକ୍ଷ୍ଣତା ଏବଂ ଚପଳତା ମଧ୍ୟ ପ୍ରଦର୍ଶନ କରନ୍ତି। ଅଭିଜ୍ଞତା ତାଙ୍କୁ ସ୍ୱତନ୍ତ୍ର କରିଥାଏ। 10 ନମ୍ବର ଖେଳାଳି ଜସପ୍ରୀତ ବୁମରାହ। ଭାରତର ସବୁଠାରୁ ନିର୍ଭରଯୋଗ୍ୟ ଏବଂ ପ୍ରଭାବଶାଳୀ ଦ୍ରୁତ ବୋଲରମାନଙ୍କ ମଧ୍ୟରୁ ଜଣେ। ବୁମରାହ ଟି-20 ଫର୍ମାଟରେ ମ୍ୟାଚ୍କୁ ବଦଳାଇବାର କ୍ଷମତା ରଖନ୍ତି। ତାଙ୍କର ୟର୍କର, ଧୀର ଡେଲିଭରି ଏବଂ ଲାଇନ୍ ଏବଂ ଲେନ୍ଥ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରେ। ଡେଥ୍ ଓଭରରେ ତାଙ୍କର ଉପସ୍ଥିତି ବିପକ୍ଷ ଦଳ ପାଇଁ ଏକ ପ୍ରମୁଖ ସମସ୍ୟା ସୃଷ୍ଟି କରେ। 11 ନମ୍ବର, ବରୁଣ ଚକ୍ରବର୍ତ୍ତୀ। ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ତାଙ୍କର ଭିନ୍ନତା ସହିତ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାନ୍ତି। ଟି-20 କ୍ରିକେଟରେ ଏପରି ବୋଲିଂ ଅତ୍ୟନ୍ତ ମୂଲ୍ୟବାନ, ଯେଉଁଠାରେ ପ୍ରତ୍ୟେକ ବଲ୍ ମ୍ୟାଚ୍ର ଗତି ବଦଳାଇପାରେ। ତାଙ୍କର ଆଙ୍ଗୁଠି ସ୍ପିନ୍ କୌଶଳ ସଠିକତା ଉପରେ ଆଧାରିତ। 12 ନମ୍ବର ଖେଳାଳି ଅର୍ଶଦୀପ ସିଂ। ବାମହାତୀ ପେସର ଅର୍ଶଦୀପଙ୍କୁ ସୁଇଂ ଏବଂ ଡେଥ୍ ଓଭର ବିଶେଷଜ୍ଞ ଭାବରେ ବିବେଚନା କରାଯାଏ। ତାଙ୍କର ୟର୍କର ଏବଂ ପାୱାର ପ୍ଲେ ବୋଲିଂ ଉଭୟ ପ୍ରଭାବଶାଳୀ। ସେ ଭାରତର ଦ୍ରୁତ ବୋଲିଂ ୟୁନିଟକୁ ସନ୍ତୁଳନ ପ୍ରଦାନ କରନ୍ତି ଏବଂ ନୂତନ ବଲ୍ରେ ନିରନ୍ତର ୱିକେଟ୍ ନେଇପାରନ୍ତି। 13 ନମ୍ବର ଖେଳାଳି କୁଲଦୀପ ଯାଦବ। ଚାଇନାମ୍ୟାନ୍ ସ୍ପିନର କୁଲଦୀପ ପ୍ରତ୍ୟେକ ପିଚ୍ରେ ଜଣେ ୱିକେଟ୍ ଟେକର। ତାଙ୍କର ବୋଲିଂ ଫ୍ଲାଇଟ୍, ଟର୍ନ ଏବଂ ପ୍ରତାରଣାମୂଳକ ପରିବର୍ତ୍ତନ ପ୍ରଦାନ କରେ, ଯାହା ବ୍ୟାଟ୍ସମ୍ୟାନଙ୍କୁ ଭୁଲ କରିବାକୁ ବାଧ୍ୟ କରେ। ପ୍ରତିପକ୍ଷ ଦଳର ଗତିକୁ ରୋକିବା ପାଇଁ ଟି-20ରେ ନିରନ୍ତର ୱିକେଟ୍ ଟେକର ଅତ୍ୟନ୍ତ ଜରୁରୀ ଏବଂ କୁଲଦୀପ ଏହି ଭୂମିକାରେ ସମ୍ପୂର୍ଣ୍ଣ ଫିଟ୍ ହୁଅନ୍ତି। 14 ନମ୍ବର ଖେଳାଳି ହର୍ଷିତ ରଣା। ଯୁବ ଦ୍ରୁତ ବୋଲର ହର୍ଷିତ ରଣା ତାଙ୍କର ଗତି ଏବଂ ପାୱାର ହିଟିଂ ପାଇଁ ଜଣାଶୁଣା। ସେ ଅତିରିକ୍ତ ବାଉନ୍ସ ଏବଂ ଗତି ସହିତ ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ପକାଇ ପାରନ୍ତି। ତାଙ୍କ ଯୁବାବସ୍ଥା ସତ୍ତ୍ୱେ ତାଙ୍କ ପାଖରେ ମ୍ୟାଚ୍ ପରିସ୍ଥିତି ପଢ଼ିବାର କ୍ଷମତା ଅଛି ଏବଂ ସୁଯୋଗ ମିଳିଲେ ଏକ ବଡ଼ ପ୍ରଭାବ ପକାଇ ପାରନ୍ତି। 15 ନମ୍ବର ୱାଶିଂଟନ ସୁନ୍ଦର। ସ୍ପିନ୍ ଏବଂ ବ୍ୟାଟିଂ ସହିତ ଏକ ଅତ୍ୟନ୍ତ ସନ୍ତୁଳିତ ଖେଳାଳି ୱାଶିଂଟନ ସୁନ୍ଦର ତାଙ୍କର ମିତବ୍ୟୟୀ ପାୱାର ପ୍ଲେ ବୋଲିଂ ପାଇଁ ଜଣାଶୁଣା। ସେ ବ୍ୟାଟ୍ ସହିତ ନୂତନ ଭୂମିକାରେ ଗ୍ରହଣ କରିବାକୁ ମଧ୍ୟ ସକ୍ଷମ। ତାଙ୍କର ଉପଯୋଗିତା ଦଳରେ ଗୁରୁତ୍ୱପୂର୍ଣ୍ଣ ଗଭୀରତା ଯୋଗ କରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏହି ଟି-20 ସିରିଜ୍ କେବଳ ଏକ ଦ୍ୱିପାକ୍ଷିକ ପ୍ରତିଯୋଗିତା ନୁହେଁ, ବରଂ ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଭାରତ ଏହାର ବ୍ୟାକଅପ୍ ଶକ୍ତି, ନେତୃତ୍ୱ ବିକଳ୍ପ, ବୋଲିଂ ମିଶ୍ରଣ ଏବଂ ବ୍ୟାଟିଂ ଗଭୀରତା ପରୀକ୍ଷା କରିବାକୁ ଚାହୁଁଛି। ଦଳ ସନ୍ତୁଳିତ ଏବଂ ଖେଳାଳିମାନଙ୍କ ଭୂମିକା ସ୍ପଷ୍ଟ ଭାବରେ ପରିଭାଷିତ। ପ୍ରତ୍ୟେକ ମ୍ୟାଚ୍ରେ ପ୍ରଶଂସକମାନେ ଉଚ୍ଚ ସ୍ତରର ଉତ୍ସାହ, ରଣନୀତି ଏବଂ ପ୍ରତିଯୋଗିତା ଦେଖିବେ।